ଟୋକନ୍ ନାହିଁ କିନ୍ତୁ ଖୋଲା ରହିଛି ମଣ୍ଡି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଗତ 11 ତାରିଖରୁ ଧାନ ବିକ୍ରି ପାଇଁ ମଣ୍ଡି ଖୋଲିଛି, କିନ୍ତୁ ଧାନ ବିକ୍ରି ପାଇଁ ଚାଷୀଙ୍କୁ ଟୋକନ୍ ମିଳିନି। ନିରାଶ ହୋଇ ଚାଷୀ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଟୋକନ୍ ନ ମିଳିବାରୁ ଚିନ୍ତାରେ ଚାଷୀ। ଧାରୁଧାର କରି ଧାନ ଚାଷ କରିଥିବା ଚାଷୀ ଏବେ କେମିତି ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ। ତେଣୁ ଟୋକନ୍ ପାଇଁ ଉପଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ଚାଷୀ।
ଆସିକରି ଆମେ ଜଣେଇଛୁଁ ଯେ ଇତାର ସରଜମିନ ତଦନ୍ତ କରାଯାଉ, କୌଣସି ବି ଯୋଗ୍ୟ ଚାଷୀ ପଞ୍ଜୀକରଣରୁ ଧାନ ବିକ୍ରିରୁ ବଞ୍ଚିତ ନାଇଁ ହଉନ୍। ଯେନ୍ମାନଙ୍କର ଟୋକନ୍ କମ୍ ଆଇଛେ ତାହାକେ ଆପଣ ପଠେଇକରି ତାର ରିଭାଇଜ୍ କରାଯାଉ। ଯଦି ନାଇଁ ହେବା ଆଉ ଯଦି ଚାଷୀମାନଙ୍କର ହକ୍ର ଯେତେବେଲେ କଥା ଉଠବା, ଯେତେବେଲେ ତାଙ୍କର ନ୍ୟାଯ୍ୟ ଦାବିର କଥା ଉଠବା, ସେତେବେଲେ ରାଜବୋଡ଼ା ସମର କୃଷକ ସଂଗଠନ ପଛକେ ନାଇଁ ଯାଏ। ତ ଆମେ 7 ଦିନର ଚେତା ମାନେ ସମୟ ଦେଇଛୁଁ। 7 ଦିନ ଭିତରେ ଯଦି ନାଇଁ ହେବା ତାର ପ୍ରତିକାର, ତାହେଲେ ରାଜବୋଡ଼ା ସମର କୃଷକ ସଂଗଠନ ଆନ୍ଦୋଳନକେ ଉତରିବା ଏବଂ ତାର ଲାଗି ପ୍ରଶାସନ ଦାୟୀ ରହିବ।
କଲେକ୍ଟର ଷ୍ଟେପ୍ ନେମୁ ବୋଲିଛନ୍, କେତେ ଦିନ ଷ୍ଟେପ୍ ନେବେ, କେବେ ନେବେ ଯେ କହି ନେବାର୍। ଧାନ ଘିନା କେବଳ ମାସେ ଆଜ୍ଞା, ଇ ମାସେ ସେ କାଗଜ ପତର ପାଉଁ ପାଉଁ ଗଲା ବରସେ ଛାମୁ ଯାହା ଦେଲେ ବରସେ ମେ ତାରିଗଲା ବେଲେ ଆଜ୍ଞା ସରିଗଲା। 3 କୁଇଣ୍ଟାଲ 2 କୁଇଣ୍ଟାଲ ଦି ସବେ ରହିଲୁ ଆଜ୍ଞା।